ପରଲୋକରେ ପାରଳା ରାଜା ଗୋପୀନାଥ ଗଜପତି। ଦୀର୍ଘଦିନର ଅସୁସ୍ଥତା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଶେଷ ଦର୍ଶନ କଲେ ପୁରୀ ଗଜପତି ମହାରାଜଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। 15 ତାରିଖ ସୁଦ୍ଧା ବକେୟା ବିଦ୍ୟୁତ୍ ବିଲ୍ ପୈଠ ନ କଲେ 16ରୁ କାଟି ଦିଆଯିବ କରେଣ୍ଟ। ଚିହ୍ନଟ ହୋଇଛନ୍ତି ପାଖାପାଖି 6 ଲକ୍ଷ ଗ୍ରାହକ। ସେସୁ ସିଇଓଙ୍କ ଚେତାବନୀ ପରେ ଉପଭୋକ୍ତା ମହାସଂଘର ବିରୋଧ। ମାଲକାନଗିରି ଜିଲ୍ଲା ବନ୍ଦ, ଗାଡ଼ିମୋଟର ଚଳାଚଳ ବାଧାପ୍ରାପ୍ତ। ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଦୋଷୀକୁ ଗିରଫ ଦାବି। ସାମାନ୍ୟ ମୋବାଇଲ ଚୋରି ସନ୍ଦେହରେ ଥାର୍ଡ ଡିଗ୍ରୀ। ଅଭିଯୁକ୍ତକୁ ଥାନାରେ ତଳେ ପକାଇ ଜୋତା ଓ ବେଲ୍ଟରେ ନିର୍ଦ୍ଧୁମ ଛେଚିଲା ପୁଲିସ। ଉତ୍ତରପ୍ରଦେଶ ଦେଉରିଆର ଘଟଣା, 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଆଜି ଜାମ୍ମୁ କାଶ୍ମୀର କଟକଣାର ବୈଧତା ପରୀକ୍ଷା। କଂଗ୍ରେସର ଚ୍ୟାଲେଞ୍ଜ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ଧାରା 370 ଉଚ୍ଛେଦଠାରୁ ଲାଗିଛି କଟକଣା। ଅଟକ ଅଛନ୍ତି ବହୁ ନେତା। ପୌଷ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଗହଳି ଚହଳି। ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ହେବ ପୁଷ୍ୟାଭିଷେକ ନୀତି। ସେପଟେ ଓଡ଼ିଶାରେ ଚନ୍ଦ୍ରଗ୍ରହଣ ଦୃଶ୍ୟ ନଥିବାରୁ ସ୍ୱାଭାବିକ ରହିବ ଦେବନୀତି। 11 ଦିନର ଉତ୍ସାହରେ ପଡ଼ିବ ଯବନିକା। ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସରେ ମଞ୍ଚସ୍ଥ ହେବ ଶିବଧନୁ ଭଙ୍ଗ ଓ କଂସବଧ। ମଥୁରା ରାଜଦରବାରରେ କଂସଙ୍କ ମନମୋହିଲେ ପଶ୍ଚିମବଙ୍ଗର ନୃତ୍ୟଶିଳ୍ପୀ।